ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୀକ୍ଷେତ୍ର ଲେଖିଲା ନୂଆ ଇତିହାସ, ପ୍ରତୀକ୍ଷାର ଅନ୍ତ ଘଟିଲା। ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହେଲା ଲୋକାର୍ପିତ। ପ୍ରଭୁ ରାମଙ୍କ ପାଇଁ ଦେଶ ବିଦେଶରେ ଛୁଟୁଛି ଉପହାରର ସୁଅ। ହାଇଦ୍ରାବାଦରୁ ଆସିଲା 1265 କେଜିର ଲଡୁ। କର୍ଣ୍ଣାଟକରୁ ରାମନଗରରୁ ଗଡ଼ିଲା ସ୍ୱତନ୍ତ୍ର ରଥ। ରାମ ମନ୍ଦିରରେ ମୂର୍ତ୍ତି ପ୍ରବେଶ ସମାରୋହ ସମ୍ପନ୍ନ। ଆଜି ଗର୍ଭଗୃହରେ ରାମଲାଲଙ୍କ ଶ୍ୟାମଳ ମୂର୍ତ୍ତି ହେବ ସ୍ଥାପନ। 2 ମାସରେ 15 କୋଟି ପହଞ୍ଚିଲା ବିକଶିତ ଭାରତର ସଂକଳ୍ପ ଯାତ୍ରାରେ ଅଂଶଗ୍ରହଣକାରୀଙ୍କର ସଂଖ୍ୟା। ମହାରାଜ କଂସଙ୍କ ପ୍ରବଳ ପ୍ରତାପରେ ଥରହର ମଥୁରା ନଗରୀ। ଗତକାଲି ଧନୁଯାତ୍ରାର ଦ୍ୱିତୀୟ ଦିନରେ ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜନ୍ମ ନେଲେ ଶ୍ରୀକୃଷ୍ଣ। ଉତ୍ତର ଭାରତରେ ଜାରି ରହିଛି ଶୀତର ପ୍ରକୋପ। ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟରେ ପ୍ରବଳ ଥଣ୍ଡା। ଘନ କୁହୁଡ଼ି ଯୋଗୁଁ ଅବସ୍ଥା ଅସମ୍ଭାଳ। ଭୁବନେଶ୍ୱର ଶହୀଦନଗର ଉଦ୍ଘାଟିତ ହେଲା ଏମ୍ଆଇ ବ୍ରାଣ୍ଡର ଷ୍ଟୋର। ଏଣିକି ସବୁ ବର୍ଗର ଲ୍ୟାପଟପ୍ ହେବ ଉପଲବ୍ଧ। ବିନା ଇଣ୍ଟରନେଟ୍, ବିନା ସିମ୍ କାର୍ଡ ହେବ ଭିଡିଓ ଷ୍ଟ୍ରିମିଂ। ଖୁବ୍ ଶୀଘ୍ର ଦେଶରେ 19ଟି ସହରରେ ହେବ ପରୀକ୍ଷଣ। ଭବିଷ୍ୟତରେ ବାସ୍ତବ ରୂପ ନେବ direct to mobile broadcasting system. ମଣିପୁରରେ ବିଦ୍ରୋହୀଙ୍କ ସହ ମୁହାଁମୁହିଁ ବେଳେ ଦୁଇ ଯବାନ ଶହୀଦ। ଚତୁର୍ଥ ଦିନରେ କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ନାଗାଲାଣ୍ଡରେ ଦେଖିବାକୁ ମିଳିଲା ରାହୁଲ ଗାନ୍ଧୀଙ୍କ କ୍ରେଜ୍। ଯାତାୟାତରେ କୁହୁଡ଼ି ସାଜିଲା କାଳ। 24 ଘଣ୍ଟାରେ ଯମୁନା ଏକ୍ସପ୍ରେସୱେରେ ନଅଟି ଦୁର୍ଘଟଣା, 40 ଆହତ, ବିମାନ ସହ ରେଳ ଚଳାଚଳ ବାଧାପ୍ରାପ୍ତ। ପାକିସ୍ତାନ ଆକାଶ ସୀମା ଉଲ୍ଲଂଘନ କରିବା ପରେ ଇସଲାମାବାଦ ଇରାନ ରାଷ୍ଟ୍ରଦୂତଙ୍କ କଲା ବହିଷ୍କାର। ବିଶ୍ୱ ଚାମ୍ପିୟନଙ୍କୁ ହରାଇ ଇତିହାସ ରଚିଲା ପ୍ରଜ୍ଞାନନ୍ଦ। ସାଜିଲେ ଏକ ନମ୍ବର ଭାରତୀୟ ଗ୍ରାଣ୍ଡମାଷ୍ଟର। ଏହିପରି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।